ପୁରୀ କଣାସରେ ନ୍ୟୁଜ୍ 18 ଓଡ଼ିଆ, ନ୍ୟୁଜ୍ 7 ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ଘଟଣା। 8 ଜଣଙ୍କୁ ବାନ୍ଧିଲା ଗଡ଼ିଶାପଦା ପୋଲିସ। ମୋବାଇଲ ଫୋନ୍, ଦୁଇଟି ବୁମ୍ ଲାଇଭ୍ ଉଦ୍ଧାର। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ପଞ୍ଚାୟତ ନିର୍ବାଚନ ନେଇ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବିଭିନ୍ନ ଗାଁକୁ ଗଲେ ପୋଲିଂ ପାର୍ଟି। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। କୋଟିଆ ଉପରେ ସମସ୍ତଙ୍କ ନଜର। ୟୁପି କୁଶୀନଗରରେ ବଡ଼ ଅଘଟଣ। ବିବାହ ଉତ୍ସବର ହଳଦୀ ରସମ ବେଳେ କୂଅରେ ଗଳି ପଡ଼ି 13 ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଶିଶୁ। କୂଅ ଭିତରେ ପଡ଼ିଥିଲେ 22 ଜଣ। ବଲିଉଡକୁ ଶୋକସାଗରରେ ଭସାଇ ଦେଇ ଚାଲିଗଲେ ଡିସ୍କୋ କିଙ୍ଗ ବାପି ଲହରୀ। 69 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଫିଲ୍ମ ଓ ସଙ୍ଗୀତ ଜଗତ ସ୍ତବ୍ଧ। ଆଉ କିଛି ସମୟ ପରେ ଶେଷକୃତ୍ୟ। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ଡାକ୍ତରଙ୍କ ଘରୁ ମିଳିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ଗର୍ଭବତୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପୁରୀ ଚାରିଛକ ମେଡିକାଲର ଡାକ୍ତର ସୁକାନ୍ତ ଜେନା। ଟଙ୍କା ଗଣିବା ପାଇଁ ଆଜି ବ୍ୟବହାର ହେବ ମେସିନ୍। ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ, ତଦନ୍ତ ଜାରି। ଏବଂ ଇଡେନ୍ରେ ଉଡ଼ିଲା ଭାରତର ବିଜୟ ବାନା ଓ 6 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଟିମ୍ ଇଣ୍ଡିଆ। 7 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ। 1-0ରେ ସିରିଜ୍ ଆଗୁଆ।